କାନେ ବାଜୁଛି ରେ କେଡ଼େ ଗେଲ ଗେଲ ଡାକ। କେଡ଼େ ଗେଲ ଗେଲ ଡାକ, କାନେ ବାଜୁଛି ରେ କେଡ଼େ ଗେଲ ଗେଲ। ଅଯୋଧ୍ୟାପୁର ଆଜି, ଅଯୋଧ୍ୟାପୁର ଆଜି, କେଡ଼େ ଉଲ୍ଲାସରେ କେଡ଼େ ଗେଲ ଗେଲ ଡାକ। କେତେ ଜାଗ ଯଜ୍ଞ କରିରେ ପାଇ ଅଛୁ ଧନ ମରିରେ ପାଇ ଅଛୁ ଧନ ମରି। କେତେ ଜାଗ ଯଜ୍ଞ କରିରେ ପାଇ ଅଛୁ ଧନ ମରିରେ ପାଇ ଅଛୁ ଧନ ମରି। ତୁମକୁ ଧରି ନ କଳେ, ତୁମକୁ ଧରି ନ କଳେ, କେଡ଼େ ଉଲ୍ଲାସରେ କେଡ଼େ ଗେଲ ଗେଲ ଡାକ। କୋଳରେ ଧରନ୍ତି ମାତାର ଝୁଲା, ହୁଅନ୍ତି ତାତାର ଝୁଲା, ହୁଅନ୍ତି ତାତା। କୋଳରେ ଧରନ୍ତି ମାତାର ଝୁଲା, ହୁଅନ୍ତି ତାତାର ଝୁଲା, ହୁଅନ୍ତି ତାତା। ସରଳ ବାଣୀ ରଖିଛି, ସରଳ ବାଣୀ ରଖିଛି, ହେଇ ବସରେ କେଡ଼େ ଗେଲ ଗେଲ ଡାକ।
ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ,
ରାଜା।
ଆପତି କର କରୁଣା ଢାଳ ହୃଦୟରୁ।
ରାଜା।
ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ, ତୁମର ଆଶିଷ ବଳେ ପୁତ୍ର ମୋର ଜନମିଲେ।
ଆଶିଷ ବଳେ ପୁତ୍ର ମୋର ଜନମିଲେ। ଆନନ୍ଦର ଢେଉ ଉଠେ, ଆନନ୍ଦର ଢେଉ ଉଠେ ଜନମୁଖରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ଉଠିଆରି ପଞ୍ଚୁଆତି ଷଷ୍ଠୀ ଘର ଗଲା ବିତି। ଉଠିଆରି ପଞ୍ଚୁଆତି ଷଷ୍ଠୀ ଘର ଗଲା ବିତି। ବାର ଯାତ୍ରା କରିଅଛି, ବାର ଯାତ୍ରା କରିଅଛି ତୁମ କୃପାରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ଆଜ 21 ଦିନ କରନ୍ତୁ ନାମକରଣ। ଆଜ 21 ଦିନ କରନ୍ତୁ ନାମକରଣ। ଅଯୋଧ୍ୟା କଟକ ଆଜ, ଅଯୋଧ୍ୟା କଟକ ଆଜ ଆନନ୍ଦେ ଭରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ଗୁରୁଦେବ, ଆଜି ଏ ପବିତ୍ର ଏକବିଂଶ ଦିନରେ ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ ଗୁରୁଦେବ, ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ।
ରାଜା, ରାଜା ଦଶରଥ, ତୁମ ପୁତ୍ରମାନଙ୍କୁ ମୋର କୋଳକୁ ଦିଅ, ତାଙ୍କର ନାମକରଣ କରିବି।
ଗୁରୁଦେବ, ଗୁରୁଦେବ, ଏହି ମୋହର ଜ୍ୟେଷ୍ଠ ସନ୍ତାନ, କୌଶଲ୍ୟା ଗର୍ଭରୁ ଜନ୍ମ, ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ଦେଉଅଛି ମୁହିଁ ନାମ ଆହେ ଅଯୋଧ୍ୟା ରାଜା ଜ୍ୟେଷ୍ଠ ପୁତ୍ର ତୁମ ମନ ମନାଏ ମହିମା ପୁଣ୍ୟ ଦେଲି ମୁହିଁ ରାମ ନାମ।
ଏହି ମୋହର ମଧ୍ୟମ ସନ୍ତାନ, କୈକେୟୀ ଗର୍ଭରୁ ଜନ୍ମ, ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ।
କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ, ଏ ସହି ବାନନ ବିଧି କରେ ଅନୁଗ୍ରହ, କରେ ଅନୁଗ୍ରହ। ସେ ଯୋଗୁ ଏକ ନାମ ଭରତ ଯେ ଜଣ, ସେ ଯୋଗୁ ଏକ ନାମ ଭରତ ଯେ ଜଣ, ଏ ବୋଲାଇବେ ଜଗତେ ଏ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଗୁରୁଦେବ, ସୁମିତ୍ରାର ଦୁଇ ଯମଜ ସନ୍ତାନ ମଧ୍ୟରୁ ଏହି ହେଉଛି ଜ୍ୟେଷ୍ଠ ତନୟ, ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ।
ସୁମିତ୍ରା ରାଣୀଙ୍କ ଗର୍ଭ ଦୁଇଟି ନନ୍ଦନ, ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ଶୁଭ ସୁଲକ୍ଷଣ ବନ୍ତ ଏବେ ନନ୍ଦନ, ଲକ୍ଷ୍ମଣ ମାୟେ ଆୟ ନୃପବରା।
ଗୁରୁଦେବ, ଏହି ମୋହର କନିଷ୍ଠ ତନୟ, ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ।
ଶତ୍ରୁମାନଙ୍କୁ ଦମନ କରିବ ଏ ଯେଣୁ, ଶତ୍ରୁଘ୍ନ ନାମ ଏହାର ଯେ ତେଣୁ। ରାଜା ଦଶରଥ, ତୁମ ଚାରିପୁତ୍ରଙ୍କର ନାମକରଣ ସରିଲା।
ଅବଶ୍ୟ ଗୁରୁଦେବ।
ଯୋଉ ପୁତ୍ର ପାଇଁ ନାମକରଣ ପାଇଁ ଆସିଛେ, ସେ ପୁତ୍ରକୁ ଡାକ, ତାଙ୍କର ନାମକରଣ କରିବା।